ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଆନ୍ସର ହେବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପ ଶୋଷିତ ହୋଇଥାଏ, that means କ'ଣ? ମାନେ ସେଇ ରାସାୟନିକ ପ୍ରତିକ୍ରିୟାଟି ଘଟିବା ପାଇଁ ଆମେ ପ୍ରତିକାରକରେ ତାପ ଦେବା, ତାପ ଦେଲେ ହିଁ ସେଇଟା ରିଆକ୍ସନ୍ କରିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହୁ। ଉଦାହରଣ କ'ଣ? ଯଦି ଆମେ ସୂର୍ଯ୍ୟାଲୋକରେ, ମନେକର ଯଦି ଆମେ ସୂର୍ଯ୍ୟାଲୋକରେ ସିଲଭର, ଦେଖ ସିଲଭର କ୍ଲୋରାଇଡ୍ କି ଯଦି ଆମେ ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିବା ବା ସୂର୍ଯ୍ୟାଲୋକ ଦେବା, ତାହେଲେ ଦେଖିବ ସେଇଥିରୁ ସିଲଭର ଏବଂ କ'ଣ ବାହାରିବ? କ୍ଲୋରିନ୍ ବାହାରିବ ଏବଂ ସେଇଟା ଦେଖିବ ଧୂସର ରଙ୍ଗ ହେଇଯାଇଥିବ। ଠିକ୍ ସେମିତି ଯଦି ଆମେ ସିଲଭର ବ୍ରୋମାଇଡ୍ ତାକୁ ଯଦି ଆମେ ସୂର୍ଯ୍ୟାଲୋକ ଦେବା, ତାହେଲେ ସେଇଥିରୁ ସିଲଭର ବାହାରିବ, ତା ସହିତ ବ୍ରୋମାଇଡ୍ ମଧ୍ୟ ବାହାରିବ। ବୁଝିହେଲା?